ଆଲେ ହେ।
ତା ଡାବ ବଡ, ଚଟୁ ବି ଲମ୍ବା।
ଆଉ
ହଁ।
ଏ ସେଇ ଭାଇକି ବିକିକିରି ଏ ଗାଁରେ ଛାଡ଼ିକି ତତେ ଯିବି।
କଣ? ସତେ?
ହଁ।
ଅବିକା ବିକିଲ, ମୁଁ ଅବିକା ପଳେଇବି, ମୁଁ ଏଇନା ପଳେଇବି।
ଏଇ ସାଙ୍ଗେ ସାଙ୍ଗେ
କଣ କହିଲ?
ବନ୍ଧୁ କାଟିଦେବି, ଏଇ ଭାଇକି ବିକିକିରି ଏଇ ଗାଁରେ ଏଇ ନା ଯିବି ଘରୁ।
ସତେ?
ହଁ।
ଆରେ ତ ପରା ଦେଶ ପଣ ପଣ ଥିଲେ ଲାଜ ମାରନ୍ତା କି ମତେ, ନଗରରେ ଲାଜ ମାରନ୍ତା କି ମତେ। ଆରେ ଅଷ୍ଟ ଅଳଙ୍କାର ବିକିର ଖାଇ, ଆରେ ଅଷ୍ଟ ଅଳଙ୍କାର ବିକିର ଖାଇ, ହେ ତ ଭାଇ ଦେଇଥିଲା ମତେ ରେ, ଆଜି ରାଣ୍ଡ ହେଇବି। ମାରି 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 ପିଠି ସିଝାଇବି ରେ, ଆଜି ରାଣ୍ଡ ହେଇବି।
ହେ ପ୍ରଭୁ ଶନୀଶ୍ୱର ଠାକୁରେ, ଏତେ ଦିନେ ମୋ ଦୁଃଖ ବୁଝିଛ ଠାକୁରେ।
ହଁ। ହେ ପ୍ରଭୁ, ଟିକେ କଣା କର, ଟିକେ କଣା କର, ଟିକେ କୃପା କର।
ଆରେ କଣ କର, କଣ କରୁଣା କର କି କୃପା କର?
କରୁଣା କର।
ହଁ।
କରୁଣା କର ବାପା, ମଲେଣି।
କିଏ ମଲେ ତୋର କଣ ଯାଉଛି?
ଟିକେ କୃପା କର, କୃପା କର।
କୃପା କର।
ଆରେ ଏଇଟା ଖନି ଅଛି, କୃପା କର।
ହଁ, ନାଇଁ, କୃପା କର, କୃପା କର। ହେ ପ୍ରଭୁ, ଟିକେ କୃପା କର।
ହେ ପ୍ରଭୁ, ଟିକେ ଫାଙ୍କାରେ ଦବ।
ହଁ, ଫାଙ୍କାରେ ଦବୁ, ଭଲ କହୁଛୁ। ହଉ, ମୋ ସ୍ତ୍ରୀ ମରିଯିବ କହୁଛି, ମୋ ଭାଗ୍ୟ ଖୋଲିଗଲା। ଠାକୁର ମୋ କଥା ବୁଝିଲେ।
କଣ ହେଇଛି?
ଆଲୋ ତୁ ରାଣ୍ଡ ହବୁ, ଆଲୋ ତୁଇ ରାଣ୍ଡ ହେଲେ କାଣ୍ଡ ବିବାବି, ତୋଠୁ ସୁନ୍ଦରୀ ହୋଇବି।
ହଁ,
ଆଲୋ ତୋଠୁ ସୁନ୍ଦରୀ ଆଣିବି। ତା ଗୋଡ଼ ଘଷିବୁ କୋଇଲି ହୋଇବୁ, ତା ଗୋଡ଼ ଘଷିବୁ କୋଇଲି ହୋଇବୁ। ତୋତେ ଆଉ ନ ରଖିବି ଲୋ, ମଝି ଖୁଣ୍ଟେ ବାନ୍ଧିବି, ମାରି ମାରି ପିଠି।
ମୁଁ ଯୋଗ ମଝି ଖୁଣ୍ଟେ ବାନ୍ଧିବୁ, ତତେ ଛାଡ଼ିଦେବି। ଏ ଟିକେ ପାଖକୁ ଆସିଲ, କଣ କହୁଥିଲ?
ମଝି ଖୁଣ୍ଟେ ବାନ୍ଧିବି।
ମଝି ଖୁଣ୍ଟେ ବାନ୍ଧିବ?
ହଁ।
କାଇଁ, ମୁଁ କେତେ ସୁନ୍ଦରୀ।
ଆଲା ସୁନ୍ଦରୀ ଦେଖା ନାମ ମାରୁକୁ ପ୍ରମାଣ ଅଛନ୍ତି।
ଆଉ
ତୁ ସାତ କିଆରି କୋଉ ଗାଈର ଗୋବର ହେଣ୍ଡା କଣ ଅଢେଇ କରି ନେଇକିରି କାଇଁ ଯାଉଛ ହେଣ୍ଡା ର।
ରହିଛି ବାପା।
ହଁ।
ଏ କଣ କହିଲ?
ହଁ।
ଆରେ ତୁ କେବେ ମାରିବୁ ମଝି ଖୁଣ୍ଟେ ବାନ୍ଧି ଡକତ କାମୁଡ଼ି
ହଁ।
ଘନ ଘନ ଡକତ କାମୁଡ଼ି ଦେବି।
କାମୁଡ଼ି ଦେ। ଶୁଣ ଶୁଣ।
ସାଇ ପଡ଼ିଶାରୁ ଡାକି ନ ଆଣିବି।
କଣ କରିବି?
ଆରେ ସାଇ ପଡ଼ିଶାରୁ ଡାକି ନ ଆଣିବି।
କଣ କରିବି?
ଆରେ ଧରିବେ ତ ହରି ଚୁଟିରେ ଧରି ମାରି କୁଟିବେ, ମାରି ମାରି
ହଁ।
ହଁ।
ମାରି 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 ପିଠି ସିଝାଇବେ।
ଆଲୋ ପୁଟିକି ଗାଲିର ଗାଲ ବଢିଲାଣି, କହୁଅଛୁ ବଢି ବଢି, ଆଉ ଇଜ୍ଜତ ମତ ସାରିଲୁ ମୋର, ଦେବିଟି କାଲର ଗଳି ଦୁଷ୍ଟ ଚାରି ନାରୀ ଏ ତ ସୋମନାଥର।
ସାରି ଅଯୋଧ୍ୟା ଭୁବନ ନଜା ରାମରେ ଇଏ ମୋ ବାପ ଧନ। ସାରି ଅଯୋଧ୍ୟା ଭୁବନ ନଜା ରାମରେ ମୋ ବାପ ଧନ। ବନେ କଷା ଫଳ ଖାଇ ରହିବୁ ରାମରେ ମୋ ମଣ୍ଡଳୀ, ଥାକଟା କୋଉଠି ଅଛି?
ଛାଡ଼ି ଚାଲି ଯାଉଛି।
ଅନ୍ନପୂର୍ଣ୍ଣା ଛାଡ଼ି ଯାଉଛି। ରଘୁନାଥ ପଣ୍ଡିତ ଆଜି କାନ୍ଦୁଛି ମନ ଦୁଃଖରେ, ସର୍ବହରା ହୋଇଯାଇଛି। ଏପଟରେ ଆଜ୍ଞା ହେଇଛି କଣ ନା, ଆଜି ଅନ୍ନପୂର୍ଣ୍ଣା ଡାକିଲା, ସ୍ୱାମୀ, ମୁଁ 4 ମାସ ଭିତରେ ଫେରି ଆସିବି।
ସ୍ୱାମୀ,
ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, ତମେ ଜମା ମନ
ସ୍ୱାମୀ, ତୁମ ବାଟ ଚାହିଁ ରହିଥିବି ସ୍ୱାମୀ।
ଅନ୍ନପୂର୍ଣ୍ଣା, ଯେତେ କଷ୍ଟ ହଉନା କାହିଁକି ମୁଁ ଆଜି ଯିବି ସେଇ ମୋର ବନ୍ଧୁ ନିକଟକୁ।
ସ୍ୱାମୀ,
ଆଜି ହାତ ପାତି ମାଗିବି, ତାଙ୍କ ନିକଟରୁ କିଛି ଧନ ଆଣିବି, ଆମେ ଆନନ୍ଦରେ ଚଳପ୍ରଚଳ କରିବା।
ସ୍ୱାମୀ, ସ୍ୱାମୀ।
ପଣ୍ଡିତେ ଆଜି ବାହାରି ପଡିଛି ରଘୁନାଥ। ଡାକିଲା, ହେ ଠାକୁରେ, ଯିବା ପାଇଁ ପାଖରେ କିଛି ଧନ ନାହିଁ, କିଛି ବସ୍ତ୍ର ବି ନାହିଁ।
ସ୍ୱାମୀ, ସ୍ୱାମୀ,
ଏ ମୋର କାଳିଆ ସୁନା।
ସ୍ୱାମୀ, ତୁମେ ଆଜି ମତେ ଛାଡି ଚାଲି ଯାଉଛ ତୁମ ବନ୍ଧୁଙ୍କ ପାଖକୁ ସ୍ୱାମୀ।
ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା,
ହୁଏତ ଆଉ ଫେରିଲା ବେଳକୁ ମୁଁ ଜୀବନରେ ଥିବି କି ନା ସେ କଥା ଜାଣେ ସ୍ୱାମୀ।
ଅନ୍ନପୂର୍ଣ୍ଣା, ତମେ ସେମିତି କୁହ ନା ଅନ୍ନପୂର୍ଣ୍ଣା।
ଆଜି ଗଲାବେଳେ ଏଇଠି ଶେଷ ପ୍ରଣାମ ମୋର ନିଅନ୍ତୁ ସ୍ୱାମୀ।
ଅନ୍ନପୂର୍ଣ୍ଣା ଆଶୀର୍ବାଦ କରିଦେଲେ ଲକ୍ଷ୍ୟ ଆମର ଜ୍ଞାନୀ ମଣ୍ଡଳୀ। ଯେତେ ହେଲେ ଆଜ୍ଞା କ୍ଷତ୍ରିୟ ବଂଶରେ ଜନ୍ମ ବ୍ରାହ୍ମଣ ହେଲା, ଜନ୍ମ ଜାୟତେ ଶୂଦ୍ରେ ସଂସ୍କାର ବିପ୍ର ଉଚ୍ୟତେ, ବେଦବ୍ୟାସ ଭବତେ ବିପ୍ର। ଇଏ ବ୍ରହ୍ମଣ ନାହାନ୍ତି, ବ୍ରାହ୍ମଣ। ଆଶୀର୍ବାଦ କରିଦେଲେ। ବୋଲେ, ଯସ୍ୟାଗ୍ରେ ପତ୍ରମେକଂ ବିତରତୁ ନ ତରାଙ୍ଗ ପତ୍ର ଯୁଗ୍ମେନଙ୍ଗ ଚିତ୍ରେ ଯଛାୟା ଲୋକ ମାତ୍ରେ ତ୍ରିଭୁବନ ଜନତାଙ୍ଗ ବାଧିତାନାଙ୍ଗ ତ୍ରିତାପ ଯସ୍ୟାଙ୍ଘ୍ରି ଆଶ୍ରିତାନାଙ୍ଗ ସକଳ ସୁମନସ ନାସ୍ତି ମୂଳ ନ ଚାଗ୍ର ନିରାଗ୍ରୌ କୋପି କଳ୍ପଦ୍ରୁମନତରାଙ୍ଗ ଠାକୁରେ କୁର୍ବନ୍ତୁ ସର୍ବମଙ୍ଗଳ। ନୟନରୁ ଧାର ଧାର ଲୁହ ବହି ଯାଉଛି, ରଘୁନାଥ ଚାଲିଲା। ଏ ମା, ଏ ଧୀରେ ଧୀରେ ରଘୁନାଥ ଏ କରିଲା ଗମନ। ପାଖେ ନାହିଁ ଧନ ତାର, ନାହିଁ କି ବସନ। ଡାକିଲା, ହେ କାଳିଆ ସାଆନ୍ତ ବଳିଆର ଭୁଜ,
କାଳିଆର ଶାନ୍ତ ବଳିଆର ଭୁଜ,
ଆଜି ମୁଁ ରଘୁନାଥ ମହାପାତ୍ରରୁ ରଘୁ ଅରକ୍ଷିତ ହୋଇଯାଇଛି।
ଆଜି ରଘୁନାଥରୁ ରଘୁ ଅରକ୍ଷିତ ହୋଇଯାଇଛି।
ଏ ମା, ଅରକ୍ଷିତକୁ ଦଇବ ସା। ପଣ୍ଡିତେ କାନ୍ଦି କାନ୍ଦି ବାହାରି ପଡ଼ିଲା ରଘୁନାଥ। କହିଲା, ଆଜି ମୁଁ ଯିବି ସେଇ ଶ୍ରୀକ୍ଷେତ୍ର ଧାମ ପୁରୀକୁ।
ଆଜି ଯିବି ସେଇ ଶ୍ରୀକ୍ଷେତ୍ର ଧାମ ପୁରୀକୁ।
ଇଏ ପୁରୀ ଗଲେ ପୁରୀ ଇଏ ଯାଉ ମୋ କାମନା, କାହାକେ କହିବି ସକଳ ଯାତନା।
ସହଜେ ଓଡ଼ିଆ ପୁଅ ମୋତେ ବଡ଼ ଦେଉଳକୁ ନିଅ, ଦେଖିବି କାଳିଆ ଦିଅଁ, ମୋତେ ବଡ଼ ଦେଉଳକୁ ନିଅ। ପାଖରେ ନାହିଁ ଅନ୍ନ କି ବସନ, ପିନ୍ଧିବାକୁ ନାହିଁ ପିନ୍ଧିବା ବସନ। ମୋ ପାଖରେ ନାହିଁ ଅନ୍ନ କି ବସନ, ପିନ୍ଧିବାକୁ ନାହିଁ ପିନ୍ଧିବା ବସନ। ସହଜେ ଗରିବ ଦିଅ, ମୋତେ ବଡ଼ ଦେଉଳକୁ ନିଅ, ଦେଖିବି କାଳିଆ ଦିଅଁ, ମୋତେ ବଡ଼ ଦେଉଳକୁ ନିଅ। ଜଗତର ବନ୍ଧୁ
ମରେ କାନ୍ଦୁ କାନ୍ଦୁ। ଜଗତର ବନ୍ଧୁ ଆହେ ଜଗବନ୍ଧୁ, ମୁଁ ଜଣେ ପଥିକ ମରେ କାନ୍ଦୁ କାନ୍ଦୁ। ମୋର ଆଖିରେ ଆଖିଏ ଲୁହ, ମତେ ବଡ଼ ଦେଉଳକୁ ନିଅ। ମୁଝେ ଦେଖିବି କାଳିଆ ଦିଅଁ, ମତେ ବଡ଼ ଦେଉଳକୁ ନିଅ। ପୁରୀ ଗଲେ ପୁରୀ ଯାଉ ମୋ କାମନା, ପୁରୀ ଗଲେ ପୁରୀ ଯାଉ ମୋ କାମନା, କାହାକେ କହିବି ସକଳ ଯାତନା। ମୁଝେ ସହଜେ ଓଡ଼ିଆ ପୁଅ, ମତେ ବଡ଼ ଦେଉଳକୁ ନିଅ। ମୁଝେ ଦେଖିବି କାଳିଆ ଦିଅଁ, ମତେ ବଡ଼ ଦେଉଳକୁ ନିଅ।
ପହଞ୍ଚି ଯାଇଛି ପଣ୍ଡିତ ଶ୍ରୀକ୍ଷେତ୍ରରେ ଆଜି ରଘୁନାଥ।
ହଁ।
ନୟନରୁ ଧାର ଧାର ଲୁହ ବହି ଯାଉଛି, କାନ୍ଦୁଛି ରଘୁନାଥ। ଏ କାଳିଆ ସାଆନ୍ତ ବଳିଆର ଭୁଜ,
ହଁ।
କାଳିଆର
ତୁମ ଛଡା ଆଉ ମୋର ଏ ସଂସାରରେ କେହି ନାହିଁ ପ୍ରଭୁ।
କେହି ନାହିଁ।
ଇଏ ସଂସାରରେ ମୋର ଆଉ କେହି ନାହିଁ ପ୍ରଭୁ।
ନେତ୍ରୁ ନିରଧାର ବହେ ଜଳ ଜଳ, ମୁଣ୍ଡ କୋରି କେତେ କାନ୍ଦେ ରଘୁ, କାହିଁ ଛାଡ଼ି ଗଲ ହେ ପ୍ରିୟର ମୋର, କରିଥିଲ କେତେ କଳା ମାଳା ଆସି ଦେଖ ଥରେ ରଘୁ କାନ୍ଦୁଅଛି ଶ୍ରୀକ୍ଷେତ୍ରରେ। ହେ ବାପା,
କୁଆଡ଼େ ଛାଡ଼ିଦେଲେ ବାପା? ଏ ଠାକୁରେ, ଏ କାହିଁକି ଏତେ ଦୁଃଖ କଷ୍ଟ ଦେଉଛ ଠାକୁରେ? ଏ ଦୁର୍ଦ୍ଦଶା କାହିଁକି ଠାକୁରେ? ଆଜି ମତେ ବଡ଼ ଦାଣ୍ଡରେ ଭିକାରୀ କରିଦେଇଦେଲେ ଠାକୁରେ। ଏ ବାଉରିଆର
କାହିଁକି ଏତେ ଦୁଃଖ ଦଉଛ ପ୍ରଭୁ? ତୁମ ନିକଟରେ ମୁଁ କି ଅପରାଧ କରିଛି?
ପ୍ରଭୁ, ମତେ ତୁମେ ଆଜି ଦାଣ୍ଡର ଭିକାରୀ କରିଦେଲ ପ୍ରଭୁ।
କାହିଁକି ତୁମେ ମତେ କାଙ୍ଗାଳ ସଜେଇଦେଲ ପ୍ରଭୁ? ବାପା ମା ଚାଲିଗଲେ, ଅଚଳାଚଳ ସମ୍ପତ୍ତି ମୋର ଶୂନ୍ୟ ହୋଇଗଲା।
ମୁଁ
କାହିଁକି ଆଉ ଏ ହତଭାଗ୍ୟ ଜୀବନ ରଖିବି?
ନାଇଁ, ଆଉ ଏ ଜୀବନ ରଖିବିନି।
ପଣ୍ଡିତେ ଆଜି ଶ୍ରୀକ୍ଷେତ୍ରରେ ରଘୁନାଥ ବୁଲୁଛି।
ହଁ।
ବୁଲି ବୁଲି ପଣ୍ଡିତେ ଆଜି ଶ୍ରୀକ୍ଷେତ୍ରରେ ଡାକୁଛି, ବାବୁ ମାନେ,
ବାବୁ, ଏ ମା ମାନେ,
ବାବୁ, ହେ ମା ମାନେ,
ମତେ କଣ ଟିକେ ଖାଇବାକୁ ଦିଅ ବାବୁ।
ଖାଇବାକୁ ଦିଅ ବାବୁ।
ବାବୁ, ମତେ ଗଣ୍ଡେ ଖାଇବାକୁ କଣ ଦିଅ ବାବୁ।
ବାବୁ, ଭୋକ ମିଠା ମିଳୁ ବାବୁ, ଫିକା ମୁଠା ମିଳୁ।
ହେ ବାବୁ, ମତେ ଗଣ୍ଡେ କଣ ଖାଇବାକୁ ଦିଅ ବାବୁ। ମୁଁ ଆଜିକି 10-12 ଦିନ ହେଲା 4 କୋଶ ବାଟ ଚାଲି ଚାଲି ପଥ ଶାନ୍ତ ହୋଇଗଲିଣି। ଧରମ